ଜୀବନ ନେଲା ମୁକୁଳା ଡ୍ରେନ୍। ଅସରାଏ ବର୍ଷାରେ ରାଜଧାନୀର ସ୍ଥିତି ହେଉଛି ବେହାଲ। ଅନେକ ସ୍ଥାନରେ ଡ୍ରେନ୍ ଖୋଲା ପଡ଼ିଥିବା ବେଳେ କେତେକ ସ୍ଥାନରେ ସ୍ଲାବ୍ ବି ପଡ଼ିନି, ଯାହାର ପରିଣାମ ପାଇଁ ଗତକାଲି ଚାଲିଯାଇଛି ଜଣେ ନାବାଳକର ଜୀବନ। ଭୁବନେଶ୍ୱର ୟୁନିଟ୍ 3 ମସଜିଦ୍ କଲୋନୀର 10 ବର୍ଷର ଶିଶୁର ମୃତ୍ୟୁ ଘଟିଥିବା ବେଳେ ସ୍ଥିତି ସମୀକ୍ଷା କରି ଆକ୍ସନ ମୁଡ୍ରେ ଅଛନ୍ତି ମନ୍ତ୍ରୀ। କହିଛନ୍ତି, ଯିଏ ବି ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ କିନ୍ତୁ ଏହି ଘଟଣା ପରେ ବିଏମ୍ସି ଚୁପ୍।
ମୃତ୍ୟୁର ଫାସ ପାଲଟିଛି ମୁକୁଳା ଡ୍ରେନ୍। ପୁଣି ଥରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ମସଜିଦ୍ କଲୋନୀରେ ଯାଇଛି ଏ ମୁକୁଳା ଡ୍ରେନ୍ରେ ପଡ଼ି ଗୋଟେ ନାବାଳିକ ଶିଶୁର ଜୀବନ। ଅନ୍ୟପଟେ ବିଏମ୍ସି ଅନ୍ୟକୁ ଦୋଷ ଲଦାଇ ଚୁପ୍ ବସିଥିବା ବେଳେ ଏବେ ସରକାର ଆକ୍ସନ ମୋଡ୍ରେ। କେବେ ହେବ ଭୁବନେଶ୍ୱର ଡ୍ରେନେଜ ସମସ୍ୟାର ସମାଧାନ? କେବେ ପଡ଼ିବ ଏ ମୁକୁଳା ଡ୍ରେନ୍ରେ ବ୍ୟାରିକେଡ୍?
ରାଜଧାନୀରେ ମୃତ୍ୟୁର ଫାସ ପାଲଟିଛି ମୁକୁଳା ଡ୍ରେନ୍। ପୁଣି ମୁକୁଳା ଡ୍ରେନ୍ ନେଇଛି ଜଣେ ନାବାଳକର ଜୀବନ। ପ୍ରଥମ ମୌସୁମୀ ବର୍ଷା ଜଣେ ମା କୋଳର ଶିଶୁକୁ ଛଡ଼ାଇ ନେଇଛି। ଡ୍ରେନ୍ରେ ଭାସିଯାଇ ୟୁନିଟ୍ 3 ମସଜିଦ୍ କଲୋନୀର 10 ବର୍ଷର ଶିଶୁର ମୃତ୍ୟୁ ଘଟିବା ପରେ ଆକ୍ସନ ମୋଡକୁ ଆସିଯାଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆଜି ସକାଳୁ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ମୃତ ନାବାଳକର ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ଭୁଲ ଯାହାର ବି ଥିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ବିଏମ୍ସିକୁ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ। ରାଜଧାନୀର କେତେ ଡ୍ରେନ୍ ଏଭଳି ମୁକୁଳା ପଡ଼ିଛି, କେତେ ଡ୍ରେନ୍କୁ ବ୍ୟାରିକେଟିଂ କରାଯାଇନି, ତାର ରିପୋର୍ଟ ସନ୍ଧ୍ୟା ସୁଦ୍ଧା ମଗାଯାଇଛି। ରିପୋର୍ଟ ମିଳିବାର 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମୁକୁଳା ଡ୍ରେନ୍ରେ ବ୍ୟାରିକେଟିଂ ଓ ସ୍ଲାବ୍ 3 ଦିନ ଭିତରେ ପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ଆଉ ସେପଟେ ବିଏମ୍ସି ରେଳ ବିଭାଗକୁ ଦାୟୀ କରିଦେଇ ଚୁପ୍ ବସିଛି।
ସେ ଡ୍ରେନ୍କୁ ବ୍ୟାରିକେଡ୍ କରାଯାଇ ପାରିଥାନ୍ତା, କରିଥିଲେ ହୁଏତ ଏ ପରିସ୍ଥିତି ତିଆରି ହେଇନଥାନ୍ତା। ତେଣୁ କ'ଣ ପାଇଁ ବ୍ୟାରିକେଡ୍ କରାଗଲା ନାହିଁ? ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ଇଞ୍ଜିନିୟର ମଧ୍ୟ ଅଛନ୍ତି। ଆମେ ନିର୍ଦ୍ଦେଶ ଦେଇଛୁ ସନ୍ଧ୍ୟା ସୁଦ୍ଧା ତାକୁ ଇନକ୍ୱାରି କରିକି ରିପୋର୍ଟ ସରକାରକୁ ଜଣାଇବା ପାଇଁ। କିଏ ଉତ୍ତରଦାୟୀ ସେ ଜଣାଇବେ ଇନକ୍ୱାରି କରିକି କାହିଁକି ହେଲା ନାହିଁ ସେଟା, ଏବଂ ଡ୍ରେନ୍ କରିବେ, ବ୍ୟାରିକେଡ୍ ତୁରନ୍ତ କରିବେ।
ଯିଏ ଯିଏ ଘଟଣାରେ ଦୋଷୀ, କାହିଁକି ୱାଲ୍ ହେଇନାହିଁ, କାହିଁକି ଅଧା ୱାଲ୍ କରିକି ଛଡ଼ାଯାଇଛି, ଯିଏ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ମନ୍ତ୍ରୀ ମଧ୍ୟ ଏଠି ପ୍ରତିଶ୍ରୁତି ରଖିଲେ ଏ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ତୁରନ୍ତ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଗତ 9 ବର୍ଷରେ ରାଜଧାନୀର ମୁକୁଳା ଡ୍ରେନ୍ରେ ପଡ଼ି 6 ଜଣଙ୍କର ଜୀବନ ଯାଇଛି। ଗତ ବର୍ଷ ମଧ୍ୟ ଜଣେ ସ୍କୁଲ ଛାତ୍ର ଭାସିଯାଇ ପ୍ରାଣ ହରାଇଥିଲା। ହେଲେ ତଥାପି ଚେତିନି ବିଏମ୍ସି। ସେପଟେ ଭୁବନେଶ୍ୱର ପାଇକନଗର ଏନ୍ଏଚ୍ ଠାରୁ 100 ମିଟର ଦୂରରେ ମରଣଯନ୍ତା ପାଲଟିଛି ଡ୍ରେନେଜ୍। ସେଭଳି ସେଭ୍ରୋଲେଟ୍ ସୋରୁମ୍ ନିକଟରେ ମୁକୁଳା ପଡ଼ିଛି ଡ୍ରେନ୍। ନା ଅଛି ସ୍ଲାବ୍, ନା ଜଳ ନିଷ୍କାସନ ପାଇଁ ସୁବିଧା। ଡ୍ରେନ୍ କାମ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଅସରାଏ ବର୍ଷାରେ ଡ୍ରେନ୍ ବୁଡ଼ିଯାଇ ରାସ୍ତା ଉପରେ ଚାଲୁଛି ପାଣି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଏନେଇ ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି କିଛି ଶୁଣିନଥିବା ସେମାନେ ଅଭିଯୋଗ କରିଛନ୍ତି।
କେବେ ଏମିତି ହେଇନି। ପିଲାଟା କ'ଣ ବେଲୁନ ବହୁତ ପାଣି ତ ବେଲୁନ ପାଇଁ ସେ ଧରିବାକୁ ଗଲା, ଡୁବିଗଲା। ଯେତେବେଳେ ସେ କଣ୍ଟ୍ରାକ୍ଟର ଆସି ପାଚିରି କରୁଥିଲା, ସେତେବେଳେ ସେ ଏଗୁଡ଼ା କରିବ କହିଥିଲା। ଜିଆରପି ମନା କଲା, କହିଲା ନା ସେ ଏରିଆଟା ଆମ ଏରିଆକୁ ଯାଉଛି, ସେଇପାଇଁ ଆମେ ସେଟା କରିବୁନି।
ପାଚିରି ଏଠି ହବାର ଥିଲା, କିନ୍ତୁ ହେଲାନି ଯେ ତ କାମ କରି କରି ସେ ପଳେଇଲେ, କିନ୍ତୁ ଏଠି କାମ ହବାର ଥିଲା, କରିବେ କହିଥିଲେ ସେ କାମ, କିନ୍ତୁ ହେଲେନି କାମଟା।
ଗତକାଲିର ଘଟଣାରେ ମୃତକ ନାବାଳକର ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ବିଏମ୍ସିର ଅପାରଗତା ଆଉ କାହାରି ଜୀବନ ନ ନେଉ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ରବିଶଙ୍କର ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ଅନିତା ଦାସ, ଦ୍ୟୁତିକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।